ହ୍ୟାଲୋ ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସତ୍ୟ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ହେଉଛି ସୋମବାର, ଶ୍ରାବଣ ସୋମବାର ଆଜି। ଆଉ ଆଜି ଆମ ମାମୁଁ ଘର ଗାଁରେ ଗୋଟେ ଠାକୁରଙ୍କଠି ଗୋଟେ ପୂଜା ହେଉଛି। ତ ମୁଁ ତ ଯିବି ସିଆଡ଼େ, କିନ୍ତୁ ଆଗ ସକାଳ ହେଲା ମାନେ ଆଗ ହେଉଛି ଖଟି। ଖଟି ଟିକେ ନଗଲେ ବେଦ ଅଶୁଦ୍ଧ ହେଇଯିବ, ନହେଲେ ଫୋନ୍ ମାନେ ଅଲଗା ପ୍ରକାର ଫୋନ୍ ଆସିବ। ବର୍ତ୍ତମାନ ବି ଆସିଗଲାଣି ମୋର ଫୋନ୍, 3-4 ଜଣ ଫୋନ୍ କରିସାରିଲେଣି। ତ ଆଗ ଖଟି ଟିକେ ଯାଇକି ସେଠି ଘଣ୍ଟାଏ ଯୋଗଦାନ ଦେଇ ଦେଇକି ତାପରେ ବାହାରିବା ଗାଁକୁ। ଗାଁ ମାନେ ମୋ ମାମୁଁ ଘର ଗାଁ। ଫାଇନାଲି ଗାଇସ୍, ମୁଁ ରେଡ଼ି ହେଇଗଲି, ବର୍ତ୍ତମାନ ଯାଉଛି ଗାଁକୁ। ଅଧଘଣ୍ଟା ଖଟିକି ଯାଉ ଯାଉକା ସେଇଟା ହେଇଗଲା 3 ଘଣ୍ଟା, 12:10 ପଛପଟେ ଦେଖନ୍ତୁ ଏଇଠି। ଆଉ ଚାଲିଲି ବର୍ତ୍ତମାନ ମୁଁ ଆମ ଗାଁକୁ। ଫୋନ୍ ବି ବହୁତ ଥର ଆସିଲାଣି ଏଠି। ଫାଇନାଲି ବର୍ଷାରେ ଓଦା ହେଇକି ଆସିକି ବର୍ତ୍ତମାନ ପହଞ୍ଚିଗଲୁ, ପୁରା ଓଦା। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ, ମାନେ ମୋ ମାମୁଁ ଘର ଗାଁ। କେତେ ସୁନ୍ଦର ଦେଖାଯାଉଛି, ବର୍ଷାଟା ବି ହେଉଛି, ତ ପୁରା ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ। ଏଇଟା ହେଉଛି ସେଇ ଆମ ମହାଦେବ ମନ୍ଦିର, ଶିବ ମନ୍ଦିର। ତ ପୂଜା ତ ସରିଗଲାଣି, ଏବେ ଦେଖାଯାଉ କ'ଣ ହେଉଛି। ବର୍ଷା ବି ବହୁତ ଜୋରେ ହେଉଛି, ବହୁତ ଜୋରେ ନୁହଁ କିନ୍ତୁ ଧୀରେ ଧୀରେ ହେଉଛି, କିନ୍ତୁ ପୁରା ଓଦା ହେଇଯିବ ମଣିଷ, ଏଇ ଟାଇପ୍ର ହେଉଛି ବର୍ଷା। ପୁରା ବାଦଲ ଚାରିପଟକୁ ଘେରିକି ଅଛି। ବର୍ଷା ଦିନକୁ ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍, ଚାରିଆଡ଼େ ପାଣି, ଗ୍ରୀନ୍ ଗ୍ରୀନ୍, ଆଉ ମଝିରେ ହେଉଛି ଆମ ଗାଁ। ଚାରିପଟ ଜଙ୍ଗଲ, ଆମ ଗାଁ ସାରା ଜଙ୍ଗଲ। ଆଉ ଏବେ ତ ସହଜେ ବର୍ଷା ଦିନ, ଯାହା ହେଇଥିବ। ଆଉ ଦେଖନ୍ତୁ ପାରା ଗୁଡ଼ା କେମିତି ମୋ ପାଖକୁ ଆସୁଛନ୍ତି। ଆକ୍ଚୁଆଲି ପୋଷା ପାରା ଗୁଡ଼ା, ଏ ଧଳାଟା ପୋଷାଟା। ଗାଁକୁ ଆଇଲି କିନ୍ତୁ ଠାକୁରଙ୍କର ପୂଜା ଦେଖିପାରିଲିନି, ଖାଲି ବାହାରୁ ମନ୍ଦିର ଦେଖିଦେବା କଥା। ଆଉ ମାନେ ଏଇ ତ ମାନେ ପାପି ଜୀବନ ଆମର। ଆଉ ୱାହ କି ନଜାରା, ପୁରା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍, ଗାଁଟା ସାରା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍। ଫାଇନାଲି ଖିଆପିଆ ସାରିଦେଇକି ଏବେ ମୁଁ ବାହାରିବି ଖୋର୍ଦ୍ଧା। ତ ଆଗ ଖାଇଦେବା, ଖାଇଦେଇକି ଖୋର୍ଦ୍ଧା ଯିବି, କାରଣ ବର୍ଷା ବି ବହୁତ ଜୋରେ ଆଇଲାଣି। ଜଲ୍ଦି ଜଲ୍ଦି ଖାଇସାରିକି ପୁଣି ମୋତେ ଯିବାକୁ ପଡ଼ିବ, ପୁଣି 20 କିଲୋମିଟର ଏଠୁ ଖୋର୍ଦ୍ଧା। ତ ଖାଇଦେବା, ତାପରେ ଭିଡ଼ିଓ କରିବା ଆଉ ବ୍ଲଗ୍ କରିବା। ବର୍ତ୍ତମାନ ଆଉ ନୁହଁ, ଉଣ୍ଡୁଛନ୍ତି ସମସ୍ତେ, କ'ଣ ଫୋନ୍ଟା ଧରି ବକର ବକର ହେଉଛୁ। ଚାଲନ୍ତୁ। ବର୍ତ୍ତମାନ ଖାଇକି ଆମେ ଆସିଲୁଣି ଏଠି। ତ ବର୍ଷା ଜୋରେ, ଗରମ ବି ଜୋରେ, ଖାଇସାରିଲା ପରେ ପ୍ରବଳ ଗରମ। ତ ଯାଉଛୁ ଘର ଭିତରକୁ। କେତେବେଳେ ଆଇଲ କିରେ ଦିଟାକ? ଆରେ ପୁଅ, ଇଏ ଯେତିକି ଜଙ୍ଗଲ, ୟା ଭିତରେ ତ ଜନ୍ତୁ ଜନ୍ତା ରହିଯିବେ। ଏଇଟା ମୋ ପିଲାବେଳର ସ୍ମୃତି, ଏସବୁ ଘର। ଏଇଠି ମୁଁ ମଣିଷ ହେଇଛି, ବଡ଼ ହେଇଛି। ଏଇଟା ମୋ ମାମୁଁ ଘର। ଏଇଟା ଜନ୍ମଠୁ ଆଜି ଯାଏଁ ବି ଏଇ ଜାଗାରେ ମୁଁ ଅଛି। ଏ ଘର ମୋ ପାଇଁ ବହୁତ କିଛି। ଏଇଟା ହେଉଛି ଆମ ଦାଣ୍ଡ ଘର। ଦେଖନ୍ତୁ, ଆମେ ବର୍ତ୍ତମାନ ଚାଲିଲୁ। ଦେଖନ୍ତୁ ଆମ ଗାଁ ଚାରିପଟ ଜଙ୍ଗଲ, ମାନେ ବାଟ ବି ନାହିଁ ଆମ ଏ ଗାଁକୁ। ଦେଖନ୍ତୁ, ଆଜି ବି ମାଟି ରାସ୍ତା ଅଛି, ମାନେ ମେନ୍ ରୋଡ଼ରୁ 4-5 କିଲୋମିଟର ଏମିତି ମାଟି ରାସ୍ତା, ତାପରେ ଯାଇକି ଆମ ଏ ଗାଁ। ଦେଖନ୍ତୁ, ଆଜି ବି ମାଟି ରାସ୍ତା, ମାନେ ଏପର୍ଯ୍ୟନ୍ତ ଏ ଏରିଆକୁ ମାନେ ପିଚୁ ରୋଡ଼ କି ଯେଉଁ କଂକ୍ରିଟ ରୋଡ଼ ଏପର୍ଯ୍ୟନ୍ତ ବି ହେଇନି, ଏମିତି ମାଟି ରାସ୍ତା। ମୁଁ ପିଲାବେଳୁ ଦେଖି ଯାଉଛି ଏମିତି ରାସ୍ତା। ଯାହା ବି କହନ୍ତୁ, ଗାଁର ମଜା ଟିକେ ଅଲଗା।
ଯେତେ ଆପଣ ସହରରେ ରୁହନ୍ତୁ, ଯେଉଁଠି ରୁହନ୍ତୁ, କିନ୍ତୁ ଗାଁ ସବୁବେଳେ ଗାଁ। ଆଉ ଗାଁ ମାନେ ଆମର ଏ ଗାଁ ମାନେ ଏତେ ଜଙ୍ଗଲ ଭିତରେ, ମାନେ ବିଶ୍ୱାସ କରିବେନି ଆପଣ, ମାନେ ଆସିଲେ ଆଉ ଯିବାକୁ ଇଚ୍ଛା ହବନି। ରାସ୍ତା ଆଜି ବି ଏମିତି ରାସ୍ତା ଅଛି ଆମ ଗାଁରେ, ମାଟି ରାସ୍ତା। ତ ବହୁତ ବଢ଼ିଆ ଲାଗେ, ପୁରା ଚାରିପଟ ଜଙ୍ଗଲ, ତା ଭିତରେ ହେଉଛି ଆମ ଗାଁ। ତ ଏମିତି ଚାଲିଛି, ଏମିତି ହେଉଛି ମୋ ଗାଁ। ଦେଖନ୍ତୁ ଆପଣମାନେ ମୋ ଗାଁକୁ ଏନ୍ଜୟ କରନ୍ତୁ। କାମ ସରିଗଲା, ଖିଆପିଆ ବି ସରିଲା। ତ ଏବେ ଆମେ ଯାଉଛୁ ଘରକୁ। ମୁଁ ଯାଉଛି, ଭାଇକୁ ତାଙ୍କ ଘରଟି ଛାଡ଼ି ଦେଇକି ମୁଁ ଯିବି ଖୋର୍ଦ୍ଧା। ତ ଦେଖିଲେ ତ ଆମ ଗାଁର ପରିବେଶ, ଯେଉଁଠି ମୁଁ ମାନେ ଛୋଟବେଳୁ ମଣିଷ ହେଇଛି ଆଜି ଯାଏଁ। ଇଏ ହେଉଛି ସେଇ ମୋର ଜନ୍ମ ଜାଗା, ମାମୁଁ ଘର ଏଇଟା ମୋର, କିନ୍ତୁ ଏଇଠି ହିଁ ମୁଁ ମଣିଷ ହେଇଛି। ଆଉ ମୋ ନିଜ ଗାଁ ବି ଆପଣମାନଙ୍କୁ ଦେଖେଇବି ଏଇ ପାଖରେ। ସେଇଟା ବି ଗୋଟେ ଭଲ ଜାଗାଟେ, ମାନେ ଗୋଟେ ଭଲ ବୁଲିବା ଜାଗାଟେ ସେଇଟା ଗୋଟେ। ଆଉ ତ ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।